ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ପୂଜା। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ବାଡ଼ଗ୍ରାହୀଙ୍କ ତତ୍ତ୍ୱାବଧାନରେ ଚାଲିଛି ପୂଜା। ପୁରୀରୁ ଯାଇଛନ୍ତି ସ୍ୱତନ୍ତ୍ର ବ୍ରାହ୍ମଣ ଦଇତାପତି। ନିର୍ବାଚନ ଜିତିବା ପରେ ଘରେ ପୂଜା କରୁଛନ୍ତି ମମତା। ନିର୍ବାଚନ ପୂର୍ବରୁ ମଧ୍ୟ ଘରେ ପୂଜା କରିଥିଲେ ମମତା ବାନାର୍ଜୀ।
ଜଗନ୍ନାଥ ସ୍ୱାମୀଙ୍କ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପୂଜା ଅର୍ଚ୍ଚନା ଚାଲୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବେ ନିର୍ବାଚନ ଜିତିବା ପରେ ଏ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମମତା ବାନାର୍ଜୀଙ୍କ ଘରେ ପୂଜା ଅର୍ଚ୍ଚନା ଚାଲିଛି। ପୁରୀରୁ ସ୍ୱତନ୍ତ୍ର ଭାବେ ଦଇତାପତି ବ୍ରାହ୍ମଣ ଯାଇଛନ୍ତି ଏବଂ ଏହି ପୂଜା ଅର୍ଚ୍ଚନା ଆୟୋଜନ କରାଯାଇଥିଲା। ଜଗନ୍ନାଥଙ୍କ ଯିଏ ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି, ସେ ଏହାର ପୂଜାର ତତ୍ତ୍ୱାବଧାନ ରହୁଛନ୍ତି। ତାଙ୍କ ସହିତ ଆଉ କିଛି ବ୍ରାହ୍ମଣ ଦଇତାପତି ମଧ୍ୟ ଯାଇଛନ୍ତି। ନିର୍ବାଚନ ଜିତିବା ପରେ ଘରେ ପୂଜା ଅର୍ଚ୍ଚନା ଆୟୋଜନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ହେଉଛନ୍ତି ସିଧାସଳଖ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମମତା ବାନାର୍ଜୀଙ୍କ ଘରେ ପୂଜା ଅର୍ଚ୍ଚନା ଚାଲିଥିବାର ଦୃଶ୍ୟ।